ମୁଁ ଏବେ ଟ୍ୟୁସନ୍ ଚାଲିଛି।
ଟ୍ୟୁସନ କରନ୍ତି ଆପଣ?
ଆଜ୍ଞା।
ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ପିଲାମାନଙ୍କୁ ଶିକ୍ଷା ଦେଇକି ଆପଣ ନିଜେ କେମିତି ଏମିତି କରୁଛନ୍ତି? ଆପଣ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଟ୍ରାଫିକ ନିୟମ ବିଷୟରେ ତାଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ଅଛି, କିନ୍ତୁ ଆପଣ ଟ୍ରାଫିକ ନିୟମ ଭାଙ୍ଗୁଛନ୍ତି।
ନାଇଁ, ଏମିତି ହବ ବୋଲି ଭାବି ପାରିନଥିଲି ଆଉ ମାନେ ମାଇଣ୍ଡ ସେଟ୍ ନଥିଲା ଏଇ ଟାଇମ୍ରେ। ଏଇନା ସେପଟେ ମାଇଣ୍ଡଟା ନଥିଲା, ସେପଟେ ବ୍ୟସ୍ତ ଭିତରେ, ମାନେ ସଉଦା ପତ୍ର ବହୁତ ଯିବାର ଥିଲା ଏଇ ଭିତରେ ଟିକେ।
ଆପଣ ଗାଡ଼ି ଚଲେଇକି ଆସିବେ, ଯେତେ ବ୍ୟସ୍ତ ଥାଆନ୍ତୁ, ହେଲମେଟଟା ପିନ୍ଧିକି ଆସିବେ ନା ଆଉ ଆପଣ ଜୀବନଟା ମେନ୍। ହେଲମେଟ ଯେଉଁ ଚେକିଂ ହେଉଛି, ଆପଣ ଭାବୁଛନ୍ତି କି ଫାଇନ୍ ଗଭର୍ଣ୍ଣମେଣ୍ଟ ବହୁତ କଲେକ୍ସନ କରିବା ପାଇଁ, ଆପଣଙ୍କ ଜୀବନଟା ବଞ୍ଚାଇବା ପାଇଁ ବଡ଼ ଜିନିଷ।
ହଁ, ସୂର୍ଯ୍ୟ, ଚାବି ନିଅ, ଚାବି।
ତ କ'ଣ କହିବେ ଆପଣ, ଯେହେତୁ ଆପଣ ଫାଇନ୍ ଦେବା ପାଇଁ ପଡ଼ିବ ଏବେ ଆପଣଙ୍କୁ?
କ'ଣ କରିବ, ଯାହା ରୁଲ୍ ଅଛି ରୁଲ୍ ଭିତରେ ଦେଇ ଯିବାକୁ ପଡ଼ିବ ଆଉ ସେଇଟା ଲାଷ୍ଟ।
କିନ୍ତୁ ଶିକ୍ଷା ଦେବେ ପିଲାମାନଙ୍କୁ ଯେ ଟ୍ରାଫିକ ଯୁଆଡ଼େ ଯାଆନ୍ତୁ ହେଲମେଟ ପିନ୍ଧିବେ।
ହଁ।
କୋଉଠୁ କୋଉଠି ଯାଇଥିଲେ ଆପଣ?
ଆମେ ଖଣ୍ଡଗିରିରେ ଆମର ଭାଗବତ ସପ୍ତାହ ହେଉଛି ଗୁମ୍ଫା ଏକରେ। ସେ 4 ତାରିଖରୁ ଆରମ୍ଭ ହେଲାଣି, 12କୁ ସରିବ ଆଉ। ଆଉ 2 ଦିନ ଥିଲା ତ ଆମର କାଲି ପାଇଁ ଗୋଟେ ବଡ଼ ଯେଉଁ ଅଭ୍ୟାଗତ ମାନଙ୍କୁ ଦିଆ ହୁଏ, ଖାଦ୍ୟପେୟ ଦିଆ ହୁଏ ବୋଲି ସେଥିପାଇଁ ଆମେ ସଉଦା ପାଇଁ ବାହାରିଥିଲୁ। ବଡ଼ ଆକାରରେ ସଉଦା ଯାଉଛି, ମାଗୁଣି ହେବା ପାଇଁ ଆସିଥିଲୁ ସବୁ ଧରିକି ଗୁରୁ ଭାଇମାନଙ୍କୁ ଯେ ସେଇଠି ଇଏ ହେଇଗଲା। ଏଇଠି ସମୟ ମୁଁ ଭାଇ ଯାଉଛି ସେପଟେ, ସେ ଅପେକ୍ଷା କଲେଣି।
ଆପଣ ମୋତେ ଗୋଟେ ଛୋଟ କଥା କହିକି ଯାଆନ୍ତୁ। ଆପଣ ଜଣେ ଶିକ୍ଷକ କି ନାହିଁ? କିନ୍ତୁ ପିଲାମାନଙ୍କୁ ଏ ଶିକ୍ଷା ଦେବାର ଅଛି କି ନାହିଁ, ଟ୍ରାଫିକ ନିୟମ ମାନିବାର ଅଛି, ହଁ କି ନା କୁହନ୍ତୁ? କିନ୍ତୁ ଆପଣ ଟ୍ରାଫିକ ନିୟମ ମାନୁନାହାନ୍ତି।
ନାଇଁ, ମୁଁ ତ ସେମିତି କରେନି, କିନ୍ତୁ ଏଇଟା ଏମିତି କାହିଁକି ବାଇଚାନ୍ସ ଗୋଟେ ଭୁଲ ହେଇଗଲା ଆଉ।
ଯେତେବେଳେ ଆସେ କହିକି ଆସେନି ଆଜ୍ଞା। ଛୋଟିଆ ହେଲମେଟ ବି ଆପଣଙ୍କ ଜୀବନ ବଞ୍ଚେଇ ଦେବ, ଠିକ କି ନାହିଁ? ନେକ୍ସଟ ଟାଇମ୍ ଆପଣ ନିହାତି ହେଲମେଟ ପିନ୍ଧିବେ, ପିଲାମାନଙ୍କୁ ଏ ଶିକ୍ଷା ବି ଦେବେ। ଓକେ, ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।